ଅନେଇ ହଉନାହିଁ, କାହାକୁ ଦେଖି ହଉନାହିଁ, କାହାକୁ ଚାହିଁ କାହାକୁ ଦେଖିନେଇ ଲୋ। ସମସ୍ତଙ୍କୁ ତ ଦେଖିଛି, ସବୁ ପସ୍ତକ ନଗେଇଛନ୍ତି ଏଡେ ଏଡେ।
ମୁଁ ଜାଣିନି ବୋଉ।
ଖାଲି ତ ପଡୁଚି ଉଠୁଚି ଆଉ।
କଣ ବା ପଡୁଛି?
ଯାଇଥିଲି ମୁଁ, କହିଲି ଆଡେ ପସ୍ତକ ଖୋଲିକି ଦେଖାଅ। ସେ ଖାଲି କହନ୍ତି ଆମର ଖାଲି ପଡୁଚି ଉଠୁଚି, ପଡୁଚି ଉଠୁଚି। କରିବି ଏଇଟା କଣ ବାଜୁଛି? କୁଆଡେ ଯିବି? ଅଣ୍ଡାଳି ଅଣ୍ଡାଳି କରି ଯିବି। ଯାଇଥିଲି ଗାଁ ବୁଲିବାକୁ ଯେ କାହାକୁ ଅନେଇ ହଉନି, କାହାକୁ ଚାହିଁ ହଉନି। କଣ ସବୁ ଗୋଟେ ଗୋଟେ ପଚକ ନଗେଇ ବୁଲୁଛନ୍ତି। କଣ ହଉଛି? ଯାହାକୁ କହିଲେ ସିଏ କହୁଛି ମୁଁ କନା ଖଣ୍ଡେ ଧରି ଖାଲି ପୋଛୁଛି। ଆରେ କଣ ତମେ ପୋଛୁଛ ନା? ହଁ, ଯାଇଥିଲି ଗାଁ ବୁଲିବାକୁ, କଣ ଟିକେ ଆଣିଥାନ୍ତି ମାଗି ମୁଗିକିରି ଯେ କାହାକୁ ଅନେଇ ହଉନାହିଁ, କାହାକୁ ଦେଖି ହଉନାହିଁ। ହେ ଭଗବାନୀ, ଭଗବାନୀ, କଣ ହେଲା ଲୋ? ଆହା ଆହା, କଣ ହେଲା ଲୋ? ଏ ବୋଉ ସର ଲୋ, ଏ ସର।
କଣ କହୁଛ?
ଏ କହେ କଣ, କୁଆଡେ ଯାଉଛୁ, କୋଉଠି ଇ ବୋଉ?
ଏଇଠି ଅଛି।
କଣ କରୁଛୁ?
ଏଇ ବା ରୋଷେଇ କରୁଛି, ଭାତ ବସେଇଛି। କଣ କରୁଛ?
ଆଲୋ, ମୁଁ ଯାଇଥିଲି ଗାଁ ବୁଲିବାକୁ।
ହଁ।
ଆରେ କଣ ସମସ୍ତେ ଗୋଟେ ଏଡେ ଏଡେ ପୁସ୍ତକ ନଗେଇ ବୁଲୁଛନ୍ତି? କହିଲାରୁ କହୁଛନ୍ତି ଆମେ ଏଟା ପେସନ। ଆରେ ସେଟା କଣ ବେସନ?
କଣ ଚଷମା ଲଗେଇ କଣ ବୁଲୁଛନ୍ତି, କଣ କହୁଛ, ମୁଁ ବୁଝିପାରୁନି।
ଆଲୋ, କାହାକୁ ଅନେଇ ହଉନାହିଁ, କାହାକୁ ଦେଖି ହଉନାହିଁ, କାହାକୁ ଚାହିଁ କାହାକୁ ଦେଖିନେଇ ଲୋ। ସମସ୍ତଙ୍କୁ ତ ଦେଖିଛି, ସବୁ ପୁସ୍ତକ ନଗେଇଛନ୍ତି ଏଡେ ଏଡେ।
ମୁଁ ଜାଣିନି ବୋଉ।
ଖାଲି ତ ପଡୁଚି ଉଠୁଚି ଆଉ।
କଣ ବା ପଡୁଛି ଉଠୁଛି ବୋଉ?
ଯାଇଥିଲି ମୁଁ, କହିଲି ଆଡେ ପୁସ୍ତକ ଖୋଲିକି ଦେଖାଅ। ସେ ଖାଲି କହନ୍ତି ଆମର ଖାଲି ପଡୁଚି ଉଠୁଚି, ପଡୁଚି ଉଠୁଚି। କଣ ପଡୁଚି ଉଠୁଚି?
ମୁଁ କଣ ଜାଣିଛି? ତମେ ଜାଣିଥିବ। ତମେ ଯାଇଥିଲ ବୁଲିବାକୁ କୁଆଡେ ବାହାର। ତମେ ତ ଚଷମା ଲଗେଇକି ଯାଇଛ ଗୋଟେ, ଆଉ ତମେ ପଡୁଛି ଉଠୁଛି, ତମେ କଣ ଦେଖିନ?
କଣ ଦେଖିବି? ଖାଲି କହନ୍ତି ପଡୁଚି ଉଠୁଚି ପୋଛୁଚି, ପଡୁଚି ଉଠୁଚି। କଣ ପଡୁଚି ଉଠୁଚି ପୋଛୁଚି ଲୋ?
ଏ ବୋଉ, ମୁଁ ଜାଣିନି ବା। ମୋ କଥା ଟିକେ ଶୁଣ।
କଣ?
ମୋ ଆଖିଟା କାଇଁ କେଞ୍ଚି କେଞ୍ଚି ହଉଛି।
ହେ, କଣ?
ଏମିତି କଣ ହେଲା ଯେ?
ତୋର ବି ପଡୁଚି ଉଠୁଚି।
ମୋର ଏଇଟା କେଞ୍ଚି କେଞ୍ଚି ହଉଛି, ଖାଲି ପାଣି ବହୁଛି, ବିନ୍ଧୁଛି ବା।
ମୁଁ କଣ କରିବି ଲୋ? ଆଲୋ ସର, ମୁଁ କଣ କରିବି?
କଣ?
ତୋର ବି ପଡିଲାଣି ଉଠିଲାଣି, ପାଣି ବହୁଛି।
ହଁ, ମୋର ଖାଲି ପାଣି ବହୁଛି, ଏପଟ ଆଖିରୁ ଏପଟ ଆଖିରୁ ବହୁଛି ବୋଉ।
ହେଁ,
କଣ ଏମିତି କାଇଁ ହଉଛ?
ଏ ତାର ତାହେଲେ ପଡିଲାଣି ଉଠିଲାଣି ଆଉ।
କଣ ପଡିଲାଣି ଉଠିଲାଣି?
କାଳେ ମୋର ହବ।
ଟିକେ କହୁନ ଟିକେ।
ଏ କୁଆଡେ ଆଉଛୁ ତୁ?
ଟିକେ ଯାଇଥିଲି।
ନାଇଁ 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 ନାଇଁ।
କଣ ବିନ୍ଧୁଛି ନା ପଡୁଛି?
କଣ ତୋର ସେଇ କଥା ବୋଧେ କହୁଥିଲେ ଆଉ। ମୁଁ ଯାଇଥିଲି ଯୋଉ ବୁଲିବାକୁ, ସେଇମାନଙ୍କର ସେମିତି ହଉଛି, ପାଣି ବହୁଛି, ପଡୁଛି ଉଠୁଛି, କଣ ଏମିତି ଖାଲି କେଞ୍ଚି କେଞ୍ଚି ହଉଛି। ସେଇଥିଲାଗି ବୋଧେ ମୁଁ କହିଲି, ମୁଁ କହିଲି କଣ ହଉଛି, ଟିକେ ପର୍ଚକ କାଢୁନ। ସିଏ କହିଲେ ନାଇଁ, ଆମର ଖାଲି ପଡୁଛି ଉଠୁଛି। ଆଉ ତମର ତ ପଡୁଛି ଉଠୁଛି, ତାହେଲେ ମୋର ତ ହବ। ଆଉ ମୁଁ ତାହେଲେ ଯାଉଛି, ପଳେଇବି।
କୁଆଡେ ପଳେଇବ?
ଆଲୋ ନାଇଁ ଲୋ, ନାଇଁ, ଆଉ ରହିବିନି ଆଉ।
କୁଆଡେ ଯାଉଛ କହିଲ?
ଆଉ ରହିବିନି ଲୋ।
କଣ ମୋ ଆଖି ତ ଖାଲି କେଞ୍ଚି ହଉଛି, ଆଉ ହେଇନି। ତମେ କୁଆଡେ
ତୋ ଆଖି ଧଇଲାଣି।
ତମେ କୁଆଡେ ପଳେଇଲେ ତମର ଭଲ ହେଇଯିବ?
ଆଉ ଏତେ ବାଟ କଣ ମତେ ଗୋଡାଇ ଗୋଡାଇ ଯିବ? ମୁଁ ମୋ ବାପ ଘରକୁ ଯାଉଛି, 8-10 ଦିନ ରହିକି ଆସିବି। ଇଲୋ ବାପ ଲୋ, ହେ ବାପ, ମୋର ତ ଖାଲି ମୋରି କଥା ଚିନ୍ତା ଆଉ। ବାପ, ମୁଁ ଚାଲିଲି, ମୋ ବେଗ କୁଆଡେ ଗଲା?
ହଉ ହଉ, ତମର ଦିହ ମୁଣ୍ଡ କଣ ହେଲେ ମୁଁ ତମକୁ ଦେଖିବି। ମୋର ଯେମିତି ଟିକେ ଆଖି କେଞ୍ଚି କେଞ୍ଚି ହେଲା, ମୁଁ କହିଦେଲି, କହିଲେ ମୁଁ ଏଇନା ବାପ ଘରକୁ ପଳେଇବି।
ହଁ, ଆଉ ମୋର ହବ, ମୋର ପଡିବ ଉଠିବ। ମୋ ବେଗ କୁଆଡେ ଗଲା? ମୋ ଗଣ୍ଠିଲି।
ହଁ, ବେଗ ଗଣ୍ଠିଲି ଖୋଜିଲେଣି।
ଏ ହେଇଛି ତ, ୟା ଭିତରେ ଅଛି ନା?
ହଁ।
ମୋ ଅଛି ଲୋ, ଅଛି। ସର ଲୋ, ତୁ ଥା, ହେ ମୁଁ ଯାଉଛି।
ରୁହ ମା, 3 ଦିନ ଆଖି ଭଲ ହେଇଯିବ। ତମେ କଣ ପଳେଇଲେ ଭଲ ହେଇଯିବ? ତମେ କଣ ତମେ
ଆଲୋ, ତୋ ଚିନ୍ତା ନୁହଁ ନା, ମୋର ଚିନ୍ତା। ତୋର ସିନା 3 ଦିନରେ ଭଲ ହେଇଯିବ। ମୁଁ ଯାଉଛି ମୋ ବାପ ଘରକୁ 5 ଦିନ ପାଇଁ ପଳେଇବି। ଆଉ ଏତେ ବାଟ କଣ ଗୋଡାଇ ଗୋଡାଇ ମତେ ଯିବ? ମତେ ଯିବନି। ଆଲୋ ହେ।
ରୁହ, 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 ଯାଉନି, ଯାଉନି।
ଏ ନା।
ଏକୁଟିଆଟା କଣ କରିବି ଘରେ? ମୋ ଛୁଆ ଖାଲି ନେଇକି
ଛାଡ ଛାଡ ଛାଡ। ଇଲୋ ବୋଉ, ମୁଁ ଅନେଇବି ନାଇଁ ଲୋ। ଆଲୋ, ଡେଇଁ ପଡିବ।
ବୋଉ, ମୁଁ ଚଷମା ଲଗେଇ ଦେଇ ପଛେ ତମକୁ ଅନେଇନି। ତମେ ରୁହ ରୁହ, ଯାଉନି ଯାଉନି।
ନାଇଁ ଲୋ।
ଏ ବୋଉ, ବୋଉ, ଟିକେ ଶୁଣ ବା।
ଆଲୋ ନା, ମୁଁ ତ ଯାଉଛି।
ଏ ବୁଢୀ ଶୁଣିଲାନି, ପଳେଇଲା। ଯା ଯାଉ ସେ ବୁଢୀ। ମୁଁ ଥିଲେ ମୋ ଆଖି ଯାହା ବିନ୍ଧା ହଉଛି ପଛେ ମୁଁ ଦେଖିଦେବି। ସେ ଥିଲେ ବି 4-5 ଦିନ ହେଲେ ଶାନ୍ତି ମିଳିବ। ମୋ ଆଖି ଧରାଟା ହେଇଛି, ଭଲ ହେଇଛି। ମୁଁ ଟିକେ 4-5 ଦିନ ଟିକେ ଶାନ୍ତିରେ ବସିବି ଏଇନା। ଏଇ ଯୋଉ ବୁଢୀ କଟକଟ। ଯାଉ ଯା, ଯା। ମୁଁ ଯାଉଛି ରୋଷେଇ କରିବି।
ହେଇଲୋ, କଣ କରିବି କହନି ତ? ଗାଁଟା ସାରା ସବୁ ମାଇପି ସବୁ ଅଣ୍ଡିରାଙ୍କର ଆଖି ଧରିଛି।
ତାଙ୍କର ଖାଲି କେଞ୍ଚି କେଞ୍ଚି ହଉଛି। ହେ, ମୁଁ ଯାଉଛି ତ ମୋ ବୋପା ଘରକୁ ପଳେଇବି। ଆଉ ଏତେ ବାଟ କ'ଣ ମତେ ଗୋଡ଼େଇ ଗୋଡ଼େଇ ଯିବ ନା ଚିହ୍ନିବ ଧରିବ କୋଉଠି? ମୁଁ ପଳେଇବି ମୋ ବୋପା ଘରକୁ, ସେଟା ଏଇଠି ଅଛି ଥାଉ। ଆଉ ମତେ ଗୋଟେ କହୁଛି କ'ଣ ବୋଉ ବୋଉ ରହିଯାଅ। ଆଲୋ, ମୁଁ କାହିଁକି ରହିବି? ଆଉ ମୋର ଯଦି ଧରିବ ମୋର କ'ଣ ହବ? ଆଉ ଖାଲି ଆଖି ଧରୁ ଧରୁ ମୋ ମୁଣ୍ଡ ଧରିବ, ସେ ଧରୁ ଧରୁ କାନ ଧରିବ, ନାକ ଧରିବ। ଆଉ ଏତେ ଧରିଲେ ମୁଁ କୋଉଠି ଛଡ଼େଇ ପାରିବି? ଇଲୋ ବାପ, ମୁଁ ବାପ ଘରକୁ ଗଲି ସେ ମନୁ ମନ ଛାଡ଼ିକିରି ଏଇଠି ରହିବ, ଆଉ ଏତେ ବାଟ ଯିବନି। କାହିଁକି ଯିବ? ଆଉ ବାପ ଘରକୁ ଯିବ? ବାଡ଼ି ଝାଡ଼ି ଏଡ଼େ ସାହସ ଅଛି ନା? ଘରୁ ବାହାରିଲା ମତେ ଏତେ ସମୟ ଲାଗିଲାଣି, ମୁଁ କେମିତି ପୁଣି ଯିବି ଲୋ ବାହାରକୁ? ଓହୋ, ଆଲୋ ହେଇଲୋ, ଏ ବାଡ଼ିଖିଆ ବର୍ଷା କ'ଣ ହଉଛି ମେଘ? ହଇରେ, ତାହେଲେ ଏଇନା ହବାକୁ ଥିଲା। ଛି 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 ଛି, ବାଡ଼ି ଖେଳା ତୁ ଏଇନା ହଉଛୁ, ଆଉ ମୁଁ କେମିତି ଏଇନା ମୋ ବୋପା ଘରକୁ ଯିବି କହ ତ? କଣ ପଲିଥିନ୍ ଲଗେଇଦେବି? ଆଉ ଯଦି ବା ପଲିଥିନ୍ ମୁଁ ମାଇଲି, ଏତେ ବାଟ ଯିବି କେମିତି? କୋଉଠି ଗଳି ଫଳି ପଡ଼ିବି, କାଳେ ଭାଙ୍ଗି ଭୁଙ୍ଗି ଯିବ। ନାଇଁ ଲୋ, କଣ କରିବି? ହଇ, ତମେ ଦି ଦେବତା, ତମେ ଦେଖୁଛ, ମୋ ଉପରେ ଟିକେ ଦୟା କରନ୍ତନି। ଛି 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 ଛି, ମୁଁ ଠିକ ମୋ ବୋପା ଘରକୁ ବାହାରିଲା ସବୁ ଗଣ୍ଠି ଫାଟି ଧରି ତମେ ମତେ କହିଛ। କଣ କରିବି? ଓହୋ, କୁଆଡ଼େ ଯିବି? ଆଉ ତ ଯାଇପାରିବିନି, ଯାଉଛି ସର ପାଖକୁ ଯିବି। ଆଉ କଣ କରିବି? ତାରି ପାଖରେ ଗେଞ୍ଜି ପେଲି ହେଇ ପଡ଼ିବି। ଆଉ ହଉ ହଉ, ଆଉ ତ ଯାଇପାରିବି ନାହିଁ, ଏଇଠି ଟିକେ ବସିବି। ଆଉ ଇଲୋ ବାପୁଲୋ, ଆଉ ଯାଇଥାନ୍ତି ଯେ ଯାଇନଥାନ୍ତି। ମୋ ବିଆଗ ମୁଁ ଆହା, ସର ଲୋ ସର, ସିଏ କଣ ଶୁଣିବ? କହିବ ବୁଢ଼ୀ ଯାଉଥିଲା ପୁଣି ରହିଲା, ସିଏ କଣ ଆଉ ଶୁଣିବ? ସର ଲୋ।
କଣ ହେଲା? କୁଆଡେ ଗଲ କହିଲ? କୁଆଡେ ବା ଯାଉଥିଲ କୁଆଡେ?
ନାଇଁ ଲୋ।
କୁଆଡେ ବା ଚାଲି ଯାଉଥିଲ?
ଏଇଠି ବଇଛି।
କୁଆଡେ ବା ଯାଉଥିଲ ବାରି ତମର? କହିଲେ ମୁଁ ଯାଉଛି ବାରି, ରହିବି ନାହିଁ। ଏଇନେ ଦେଖିଲ ବର୍ଷା ହଉଛି, କହୁଛନ୍ତି ବର୍ଷା ବର୍ଷା ନାଚୁଥାଉ ବା। ବର୍ଷା ନାଚିଲା କାହିଁକି କେଜାଣି? ବନ୍ଦ ହେଇଯାଇ ନଥାନ୍ତା, ଟିକେ ପଳେଇ ଯାଇଥିଲେ ବୁଢୀଟା ଭଲ ହେଇଥାନ୍ତା। ଏଇନା ବେକ ହଉଥିଲା, ଆଖି ହଉଥିଲା, ବେକଟାକୁ ଚିପି ଦେଇଥିଲେ ବର୍ଷା ହେଇନଥାନ୍ତା। ଦେଖୁନ, ବୁଢୀ ଆଇଲା ଭଳି କହିଲା, ସର ଲୋ ସର। ମୁଁ ଏଇନେ ଡାକୁଥିଲି ତ ଜମା ଶୁଣୁ। କଣ ହେଲା? କାଇଁ ଡାକୁଛ?
କଣ କହୁଥିଲୁ?
ମୁଁ କିଛି କହୁନି।
ଆଲୋ ନାଇଁ ଲୋ, ମୁଁ ତତେ ସେମିତି ଟିକେ କହିଲି ନା, ମୁଁ କଣ ସତରେ ଯାଇଥାନ୍ତି? ତତେ ଛାଡ଼ି ମୁଁ କୁଆଡ଼େ ଯିବି ଲୋ? କୁଆଡ଼େ ଯାଇଥାନ୍ତି, ଏମିତି କହୁଥିଲି ଆଉ। ହଁ ଲୋ, ହଁ, ମୁଁ ଏମିତି କହୁଥିଲି ଟିକେ, କୁଆଡ଼େ ଯିବି ତତେ ଛାଡ଼ିକି କହନି ତ। ନା ଲୋ, ନା।
ଏଇନେ ଯେମିତି ବର୍ଷାଟା ହଉଛି ବୋଲି ତେଲଉଛନ୍ତି ଆସିକି। ଆଉ ଏଇନେ ମୁଁ କୁଆଡେ ଯିବି ତତେ ଛାଡ଼ିକି? ତ ମୁଁ ଡାକୁଥିଲି, ଯାଉନୁ, ତୋର ଆଖି ଧରିଛି, ତୋର ଇଏ ଧରିଛି, ମତେ ଡେଇଁବ। ମୁଁ ଯାଉଛି ମୋ ବାପ ଘରୁ।
ନାଇଁ ଲୋ, ମୁଁ ଯାଇଥାନ୍ତି। ମୁଁ ଏମିତି କହୁଥିଲି, ବର୍ଷାଟା ହଉଛି, ହଁ, ମେଘ ହଉଛି ତ ସେଇଥିଲାଗି ତତେ କହୁଥିଲି। ମୁଁ ସକାଳୁ ଚା ପିଇକି ଯାଇଥିଲି ଯେ ବୁଲିବାକୁ, ଦେଖି ଦେଖି ଟିକେ ପଳେଇ ଯାଇଥିଲି ତ ଭାବୁଥିଲି। ଆଉ ମୁଁ ତାପରେ ଭାବିଲି ମୁଁ ସରକୁ ଛାଡ଼ିକି କୁଆଡ଼େ ଯିବିନି, ତ ଛାଡ଼ିକି କୁଆଡ଼େ ଯିବି? କୁଆଡ଼େ ଯିବି? ମୋର ପଛକ ଆଖି ଧରୁ, ନାକ ଧରୁ, କାନ ଧରୁ, ପେଟ ନ ଧରୁ।
ସରକୁ ଖାଇଲେ ତମେ ଯିବ କୁଆଡେ?
ନା, ମୁଁ ସେଇ କଥା ଭାବିଲି, ମୋର ଧରୁ, ଆଖି ଧରୁ, ନାକ ଧରୁ, କାନ ଧରୁ, ପେଟ ନା, ପେଟ ନ ଧରୁ। ପେଟ ଧରିଲେ ଖାଇପାରିବିନି, ଝାଡ଼ା ଫାଡ଼ା ହବ। ଆଁ, କଣ କହୁଛୁ? ହଁ, ହଉ ସର ଲୋ, ଗୋଟେ କାମ କରିବା, ଭଲ ବ। ହଁ, ମୁଁ କଣ କହୁଥିଲି କି ମୁଁ ତ ଯାଇପାରିବି ଗଲି ନାହିଁ, ତୋ ସକାଶେ ରହିଲେ। ଆଉ ତୋର ପଛକ ଧରୁ, ମୋର ପଛକ ଧରୁ, ଗୋଟେ ଶୁଣିଛୁ? ତୁ ତ ମୁତୁରି, ମୁଁ ତ ମୁତୁରି, ହେଁସ କାଇ ପାଇ ଧୋୟା, ଆଲୋ ମୁତୁରି, ତୋର ମୋର ଗଡ଼ି ଗାଡ଼ି ହେଇ ଶୋୟା। ଆଉ ତତେ ଏତେବେଳେ ହେଇଛି, ଆଉ ମୋର ସେମିତି ଉଠିବା ପଡ଼ିବ, କେଞ୍ଚି କେଞ୍ଚି ହବ, ପାଣି ଝରିବ, ମୋର ବି ହବ। ଆଉ ହଉ ପଛକ ରହିବି, ଆଉ କାଇଁ ବେକାର ଯିବି?
ବୁଢୀଟା କଷ୍ଟ ଦେବାକୁ ପୁଣି ପଳେଇ ଆଇଲା। ମୋ ତ ହଉଥିଲା, ମୁଁ ସିନା ଏକୁଟିଆ ସହି ଯାଇଥାନ୍ତି, କିନ୍ତୁ ପୁଣି ତାର ହେଲେ ପୁଣି ତାର ଦେଖେ କର। କି ଭଗବାନ, କଣ କରିବି?
କଣ କହୁଛୁ?
ନାଇଁ ବା, କିଛି ନାହିଁ।
ହଁ, ଶାଶୁ ବୋହୂ ରହିବା ମିଶି ମାସି।
ହଁ, ଭଲ ଲାଗିଲା, ଭଲ ଲାଗିଲା।
ହଁ।